ଜୟ ଜଗନ୍ନାଥ। ଷଷ୍ଠ ଅଧ୍ୟାୟ। ଶ୍ରୀରାମଚନ୍ଦ୍ର ଉବାଚ। ଶୁଣି ରାମଚନ୍ଦ୍ର ହୋଇଲେ ବୋଧ, ଆହୁରି ଗୁପତ ରହିଲା ପଦ। ଯୁଗମାନ ରାଜା କଥା ରହିଲା, ତେଣୁ ମୋ ମନେ ସଂଶୟ ରହିଲା। ନାମ ମହିମା ବୁଝାଇ କହିବ, ମୋର ମନରୁ ସଂଶୟ ଦହିବ। ଦହିବ ସଂଶୟ କହିବ ପଦ, ଜନ୍ତୁମାନଙ୍କର କହିବ ଭେଦ। ଗୁପତ ନ କରି କହିବ ସତ୍ୟ, ତୁମ୍ଭ ମୁଖୁ ଶୁଣି ହେବି ପବିତ୍ର। ଶ୍ରୀ ଅଚ୍ୟୁତାନନ୍ଦ ଉବାଚ। ରାମଚନ୍ଦ୍ର ଶୁଣ କହିବି ମୁହିଁ, ବଡ଼ ଗହନ ଏ କଥା ଅଟଇ। ଠିକ ଠିକ କରି ତୋତେ କହିବା, ତୋର ମନରୁ ସଂଶୟ ଦହିବା। ତ୍ରେତୟା ଯୁଗରେ କଥା ଅଛଇ, ସୀତା ଆଜ୍ଞା ବୋଲେ ନବରେ ଥାଇ। ଯେଉଁ କାଳେ ରାମ ବନକୁ ଗଲେ, ସୀତା ଚୋରି କଲା ରାବଣ ବଳେ। ଅଶୋକ ବନରେ ଥୋଇଲା ନେଇ, ତ୍ରିଜଟା ନାମେ ଅସୁରୀ ଜଗାଇ। ସୀତା ପାଖରେ ସେ ହୋଇଲା ଦାସୀ, ତ୍ରିଜଟା ମୂଳେ ଯେତେକ ରାକ୍ଷସୀ। ଭାଇ ବିଭୀଷଣ ଶରଣ ଗଲା, ମଳୟ ଲାଗିଲା ଚନ୍ଦନ ହେଲା। ରାମ ରାବଣକୁ କରିଣ ବଧ, ବିଭୀଷଣେ ଦେଲେ ରାଜତ୍ୱ ପଦ। ରାଣୀ ହୋଇଲା ସେ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ। ଆଉ ବିଧବା ସେ ନୋହିବ ଭଲେ, ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ। ଶ୍ରୀରାମ ଆଜ୍ଞା ପାଇ ବିଭୀଷଣ, ଅମର ହେଲେ ନୋହିବ ମରଣ। ଦେବୀଙ୍କ ଚରଣେ ପଡ଼େ ତ୍ରିଜଟା, ବ୍ୟର୍ଥ ହେବ କି ମୋ ସେବା ଗୋଟା। 13 ଯେ ମାସ ମୁହିଁ ସେବା କଲି, ସେବାର ଫଳ ମୁଁ ଏବେ ମାଗିଲି। ସୀତା ବୋଇଲେ ଗୋ ଶୁଣିବା ମାତ, ତୋ ମନେ କିମ୍ପାଇଁ ହେବୁ ଆରତ। ଏତେ କହି ଦେବୀ ହେଲେ ହରଷ, ତ୍ରିଜଟା କଥା କହି ରାମ ପାଶ। ବିଭୀଷଣ ସେ ଅଟେ ଦୁହିତା, ମୋର ଉପକାରୀ ନାମ ତ୍ରିଜଟା। ମୋର ସେବାର ସେ ବଡ଼ଇ ସ୍ଥିର, ତା ଲାଗି ରହିଲା ଜୀବନ ମୋର। ଏହା ଶୁଣି ରାମ ହରଷ ହେଲେ, ତାଙ୍କୁ ବର ଦେବା ସୀତା ବୋଇଲେ। ତୁ ମୋର ବିଶ୍ୱାସେ ଜଗିଲୁ ସୀତା, କଳି ଯୁଗେ ହେବେ ତୋ ପୁତ୍ର ଜିତା। ଦେବୀଙ୍କୁ ସେବିଲୁ ତୁ 13 ମାସ, ପୃଥ୍ୱୀ ଭୋଗ କରେ 13 ପୁରୁଷ। ଯେବେ ତୁ ଦେଖିବୁ ପୃଥିବୀରେ ଗୋଳ, ତେବେ ତୁ କରିବୁ ନାମ ବହଳ। 13 ପୁରୁଷ ତୁ ଭୋଗିବୁ ମହୀ, ତେତେହେଁ ସମାନ ନୋହିବେ କେହି। ତ୍ରିଜଟା ବୋଇଲେ ଦେବୀଙ୍କି ଚାହିଁ, କେଉଁ ନାମ ଗୋଟି ଭଜିବି ମୁହିଁ। ତ୍ରିବୀଜ ଦେହରେ ଭଜିବୁ ନାମ, ଯାହାକୁ ଭଜିଲେ ତୁଟିବ ଭ୍ରମ। ରାମ ବୀଜକୁ ତୁ ଭଜ ନିଶ୍ଚଳେ, ଯେ ରାମଚନ୍ଦ୍ର ଛନ୍ତି ଏକ ଘରେ। ସେ ରାମ ସ୍ୱୟଂ ଯେ ଏକାଙ୍ଗ କ୍ଷତ୍ରୀ, କଣ୍ଠେ ବସିଣ ଘେନନ୍ତି ଭକତି। ରାମ ବୀଜକୁ ତୁ ଭଜନ କର, ତୁହି ଦୁହିତା।
ସକାର ଦେହରେ ରକାର ମିଳା, ସୂର୍ଯ୍ୟ ଏକାକ୍ଷର ନାମ ହୋଇଲା। ମକାର ତହିଁରେ ଅଛି ଗୁପତେ, ରାମ ନାମ ତହିଁ ଅଛି ସାକ୍ଷାତେ। କାଳେ କାଳେ ଥିବ ଅସୁର ଚେଷ୍ଟା, ନୋହିବ ଶୋଚନା ଛାଡ଼ିବ ନିଷ୍ଠା। ମାତା ଗଣମାନେ ତୋ ବଂଶେ ଥିବେ, ମଦ ମାଉସରେ ବୋଧ ହୋଇବେ। ପର ରମଣୀରେ ଆଶା ନଥିବ, ପିତା ଗୁଣ ଘେନି ସତ ରଖିବ। ସେ ଯେ ସୁତ ପୁଣି ଅଟେ ନିର୍ମାୟା, ଋଷି ଅସୁରୀ ଦୁଇ ଗୁଣେ କାୟା। ଋଷି ଅସୁରୀ ଦୁଇ ଗୁଣେ ଯେଣୁ, ମାୟା ବୁଦ୍ଧିମାନ ଦିଶିବେ ତେଣୁ। ଦେବୀ ଅନୁଗ୍ରହେ ଭୁଞ୍ଜ ସମ୍ପଦ, ତୋ ବଂଶେ ଯେତେକ ଖାଇବେ ମଦ। ଶୂନ୍ୟରେ ଭଜନ ତୁମ୍ଭର ହେବ, ଖ୍ରୀଷ୍ଟ ଯୀଶୁ ବୋଲି ନାମ ରହିବ। ର ଅ ସଙ୍ଗେ କରିବ ମେଳ, ଶୂନ୍ୟରେ ତୁମ୍ଭର ହୋଇବ ଖେଳ। ଶୂନ୍ୟରେ ତୁମ୍ଭର ଚଳିବ ଯାନ, ଶୂନ୍ୟରେ ତୋର ଗାଡ଼ିରେ ଚଳନ। ଏମନ୍ତ ଆଜ୍ଞା ଯେ ଦେଲେ ଶ୍ରୀରାମ, ତେଣୁ ବଳବନ୍ତ ହେଲେ ସେମାନ। ମଉନା ମୁଗୁଲ ହୋଇବ ନାମ, ଶ୍ରୀମତୀ ବୋଲିଣ ହେବ ବଖାଣ। କ୍ଷୀରିଶାଣୀ ବୋଲି ହୋଇବ ରାଜା, ସମସ୍ତେ କରିବେ ତା ପାଦ ପୂଜା। ଆହୁରି ହୋଇବ ପୃଥିବୀଶ୍ୱରୀ, କର ବାନ୍ଧବ ସେ ପ୍ରଜାଙ୍କୁ ଧରି। ବଳେ ଧରିଣ କର ବାନ୍ଧି ଦେବ, ସତ ମିଛ ଦୁଇ ଏକ ମଣିବ। ଏ ପ୍ରକାରେ ଷଡ଼ ରାଜା ହୋଇବେ, ଓଡ଼ିଶା ଗାଦି ନକ୍ଷତ୍ରରେ ଥିବେ। ରାଜା ଥାଇ ଗାଦି ନକ୍ଷତ୍ର ହୋଇ, ବାଳକ ରୂପେ ତା ଥିବ ତନଇ। ଏହି ରୂପେ 41 ଯିବ, 42 ରାଜା ହତ ହୋଇବ। 42 ରାଜା ତେଜ ପ୍ରକାଶ, ମୁକୁନ୍ଦ ଦେବତା ନାମ ବିଶେଷ। କଳିରେ ସତ୍ୟ ହୋଇବ ସେଠାରେ, ଶସ୍ୟ ଉପୁଜିବ ନାନା ପ୍ରକାରେ। ବିକିରି ବସିବ ସକାଳେ ଜାଣ, ପ୍ରଜା ସୁଖୀ ହେବେ ଫଳ କାଟିଣ। ପଠାଣେ ହୋଇବେ ପୃଥ୍ୱୀରେ ରାଜା, ଦୁଃଖୀ ଦରିଦ୍ରଙ୍କ ଦୟାରେ ପୂଜା। ରାଜା ମଧ୍ୟେ ମରିବେ ଜନ, କେତେକ ଲୋକ ଯେ ହେବେ ଉଚ୍ଛନ୍ନ। ତେଣୁ ମହୀଭାଗ ଉଶ୍ୱାସ ହେବ, ଅନନ୍ତ ନାଗ ବସୁଧା ସହିବ। କର ଛାଡ଼ିବେ ସେଠାରେ ପଠାଣ, ନାନା ପ୍ରକାରେ ଛାଡ଼ିବ ଭିଆଣ। ଆହୁରି କଥା ଏ ଶୁଣରେ ବଳା, କନ୍ୟା ନାମ ହେବ ବଡ଼ ସଂକୁଳା। ମହତ୍ଵ ବିବେକ ହେବ ବିଚାର, ଛାଡ଼ ହୋଇଯିବ କନ୍ୟାଙ୍କ କର। ଚଣ୍ଡୀ ଚାମଣ୍ଡି ସନ୍ତୋଷ ହୋଇବେ, ସତ୍ୟରେ ପ୍ରାଣୀ ଯେ ଉଦ୍ଧରି ଯିବେ। ମୋର ଭକତ ବାହାତ୍ୱ ହୋଇବେ, କୂଳକୁ ବିହନ ସେ ପୁଣି ହେବେ। ଚେତୁଆ ଭକତ ଯେତେକ ଥିବେ, ନାମରେ ସେ ପୁଣି ଚେତା ରଖିବେ। ଫଳିଲା ଭୂମି ଯେ ପଡ଼ିଆ ହେବ, ଗୋହିରୀ ଦଣ୍ଡା ଥୋକାଏ ହୋଇବ। ଲକ୍ଷ୍ମୀ ଆଲିଙ୍ଗନ କରିବେ।
ଏମନ୍ତେ ହୋଇବ ପୁଣି, ଏକଥା ମୋ ଆଗେ କହିବା ଜାଣି। ବୋଲନ୍ତି ଶୁଣ ତୁ ମୋହ କୁମର, ଯାହା ପଚାରିଲୁ ସେ ଅଗୋଚର। ପୂର୍ବର ନକ୍ଷତ୍ର ଯେତେକ ଥିବ, ନକ୍ଷତ୍ର ସବୁ ଗୋପନ ହୋଇବ। ଆକାଶ ନକ୍ଷତ୍ର ମଞ୍ଚକୁ ଆସି, 23 ଅଙ୍କରେ ପଡ଼ିବ ଖସି। ନୂଆ ନକ୍ଷତ୍ର ଯେ ହୋଇବ ପୁଣ, ତେଣୁ ଯେ ଏମନ୍ତ ହୋଇବ ଗୁଣ। ଶୁଣି ରାମଚନ୍ଦ୍ର ପୁଛେ ବାରତା, ମନ୍ତ୍ରମାନଙ୍କର ଯେଉଁ ବ୍ୟବସ୍ଥା। ସୂର୍ଯ୍ୟ ଏକାକ୍ଷର ମୋତେ କହିବ, ତେବେ ମୋ ମନରୁ ସଂଶୟ ଯିବ। ବୋଲନ୍ତି ଶୁଣରେ ବାଳୁତ ବତ୍ସୀ, ଆଉ କିଏ ତୋ ମନେ ସଂଶୟ ଅଛି? କହିଦେବା ତୋତେ କଥା ବୁଝ, ସକଳ ସଂଶୟ ମନରୁ ତେଜ। ପ୍ରଥମେ ଲେଖିବୁ ତୁ ରମା ବୀଜ, ସକାର ଦେହରେ ରକାର ହେଜ। 64 ପଣ ତଳକୁ ଦେବୁ, ଶୂନ୍ୟରୁ ଫାଳେ ତା ଶିରେ ମଣ୍ଡିବୁ। ଓଲଟରେ ଏକ ବାମରେ ଥିବ, ଶିଖାରେ ଗାରରେ ମଣ୍ଡଳା ହେବ। ତାହା ତଳେ ଥିବ ଯେ ଯୋଗ ମାୟା, ଅଧଚନ୍ଦ୍ର ତାର ଦିଶିବ କାୟା। ରେହ ଗାର ଗୋଟି ଥିବ ପାଶର, ସୂର୍ଯ୍ୟ ବୋଲି ତାଙ୍କୁ ଏକା ଅକ୍ଷର। ରଟି ରାତ୍ର ଯେ ସକାଳ, ର ଶଙ୍କର ଏକଇ ମେଳ। ର ଶଙ୍କର ବଡ଼ାଇ ତେଜ, ଅ ଆ ମିଳିଗଲେ ବୋଲାଇ ସୂର୍ଯ୍ୟ। ଅଧମାତ୍ରା ଯହିଁ କରିଛି ଖେଳ, ସୂର୍ଯ୍ୟ ଚନ୍ଦ୍ର ସଙ୍ଗେ ହୋଇଛି ମେଳ। ଅକାର ରକାର ସକାର ତହିଁ, ଆକାର ପାଖରେ ହକାର ଦେଇ ପକାଇ ଅଛଇ ତାହାର ଦେହେ, କକାର ଚିନ୍ତିଲେ ନାହିଁ ସନ୍ଦେହେ। ସୂର୍ଯ୍ୟ ଏକାକ୍ଷର ଚିନ୍ତିଲେ ବଳା, ଚିହ୍ନିଲେ ନଥିବ ଯମର ଜ୍ୱାଳା। ସବୁ ମନ୍ତ୍ରରୁ ଏ ଅଟଇ ସାର, ଏହା ବୋଲି ସୂର୍ଯ୍ୟ ଏକା ଅକ୍ଷର। ଏହାକୁ ବୁଝି ଯେ କରିବ ଲୟେ, ସମନ ଛାରକୁ କିମ୍ପାଇଁ ଭୟେ। ଏକାକ୍ଷର ମନ୍ତ୍ର ଗୁରୁଙ୍କ ନାମ, ଯେ ଅବା ନିତ୍ୟେ କରଇ ଭଜନ। ଗୁରୁ ବୀଜ ଦେଇ ବୁଝାଇଥିବ, ନିଶି ଅର୍ଦ୍ଧେ ସୂର୍ଯ୍ୟ ଉଦେ କରିବ। ଚନ୍ଦ୍ରକୁ ଦେଖିବ ଦିବସ ଅର୍ଦ୍ଧେ, ଚନ୍ଦ୍ର ସୂର୍ଯ୍ୟକୁ ସେ କରିବ ଉଦେ। ଏମନ୍ତ ମନ୍ତ୍ରକୁ କରିବ ବାଞ୍ଛା, ଦେହ ଛାଡ଼ିଯିବ ଆପଣା ଇଚ୍ଛା। ଯମ ଯେ ଅଟଇ ସୂର୍ଯ୍ୟଙ୍କ ପୁଅ, ଏହାଙ୍କୁ କରିବ କିମ୍ପାଇଁ ଭୟ। ଯେବେ ସେ ରାତିରେ ହୋଇବ ଭୟେ, ତେବେ କରିଦେବ ଇନ୍ଦ୍ର ଉଦୟେ। ଚାଲୁଣି ଜଳାରେ ଯେ ରୂପେ କଣା, ଚନ୍ଦ୍ର ଉଦେ ସେହି ରୂପରେ ଅନା। କାଳ ଯେ ସ୍ୱୟଂ ଅଟେ ମହାଜନ, କ୍ରୋଧ ସ୍ୱରୂପ ସେ ଥାଏ ରହିଣ। ଯାହା କହିଲି ମୁଁ ଶୁଣରେ ବାବୁ, ଗୁରୁଙ୍କୁ ସେବିଲେ ପାଇବୁ ସବୁ। ଗୁରୁ କହିଦେବେ ଅକ୍ଷର ବାଛି, ଏକା ଲୋକ ପରେ ତିନିଟି କଞ୍ଚି। ଘର ଗୋଟିକ ଯେ ପାଞ୍ଚ ବଖରା, ଏକା ଲୋକ ପରେ ତିନିଟି ଝରା। କମାର ଜାଣଇ ସେଥିର ଭେଦ, ପାଞ୍ଚ ବଖରା ଯେ ପାଞ୍ଚଟି ବେଦ। ତହୁଁ ଜନମିଲେ ତିନୋଟି ବୀଜ, ତିନି ଝରା ବୋଲି ତାହାକୁ ହେଜ। ଘରକୁ ଫିଟାଇ ବାହାର ଦେଖ, ନାନା ଲୁହା ଯହିଁ କମାର ଏକ। ଗୁରୁ ସେ କମାର ଅଟଇ ଜାଣ, ଅକ୍ଷର ବାଛି ସେ କରେ ଭିଆଣ। ସରଳ ବେଦ ଯେ ଏକଇ ଘର, ତହିଁ ଭିତରେ ଅନାମ ଅକ୍ଷର। ଅନାମ ଭିତରେ ଅଛଇ ଶୂନ୍ୟ, ଶୂନ୍ୟ ଭିତରେ ଯେ ତିନି ଭୁବନ। ତହିଁ ଭିତରେ ବିନ୍ଦୁଏ ଅଛି, ପଞ୍ଚକଳା ଘେନି ରୂପ ଦିଶୁଛି। ସ୍ତ୍ରୀ ପୁରୁଷ ଦୁଇ ରୂପ ତାର, ନୁହଁଇ ସ୍ତ୍ରୀ ସେ ନୁହେଁ ଅଣ୍ଡିର। ଏ ଘର ଦେଖିଲୁ ସେ ଘର ଦେଖ, ତେବେ ତୁ ଚିହ୍ନିବୁ ରୂପ ଅରୂପ। ଅରୂପ ଭିତରେ ବାହାର ରୂପ, ନୟନାନନ୍ଦକୁ ସୂତ୍ରରେ ଯୋଖ। ଜ୍ଞାନ ଅଠା କାଠି ଲଗାଇଥିବୁ, ସମାନ ଦୃଷ୍ଟିରେ ମନ ଯୋଖିବୁ। ସଧୀରେ ସଧୀରେ ଟେକିବୁ ବାଇ, ଯେ ରୂପେ ତୋ ଦେହ ହଲିବ ନାହିଁ। ଗଛ ହଲିଗଲେ ଯିବଟି ଉଡ଼ି, ସବୁ ପାଞ୍ଚ ଯାକ ଯିବ ବିଗିଡ଼ି। ସତେ ଖଣ୍ଡ ନଳ ଯୋଡ଼ିଣ ଥିବୁ, ନଳକୁ ପାଇଲେ ବୁଦ୍ଧି କରିବୁ। ଚୈତନ୍ୟ ଠେଙ୍ଗାକୁ ଯୋଖିବୁ ତଳେ, ସୁନାରୀ ଶୁଆକୁ ଧରିବୁ ବଳେ। ଶୁଆ ଯେତେବେଳେ ପଡ଼ିବ ଧରା, ଚନ୍ଦ୍ର ସୂର୍ଯ୍ୟ ହୋଇଥିବେ ପହରା। ରାମ ନାମ ଗୋଟି ଆଧାର ଦେବୁ, ଗୋପାଳ ମନ୍ତ୍ରରେ ନାମ କହିବୁ। ଗୋପୀ ଦଶାକ୍ଷରେ ପିଇବୁ ଜଳ, ସୁନାରୀ ଶୁଆରେ ହୋଇବ ମେଳ। ଶୁଆ ଗୋଡ଼ରେ ତୁ ଲଗାଇ ଫାଶ, ଫିଟିଯିବ ତାର ମନୁ ସନ୍ଦେଶ। ସନ୍ଦେଶ ଫିଟିବ ଫିଟିବ ମାୟା, ଯାହାଠାରେ ଥିବ ଗୁରୁଙ୍କ ଦୟା। ମନ ନିଶ୍ଚଳଟି କରିବ ସେହି, ଜଳରେ ଚାହିଁଲେ ଦିଶିବ ଛାଇ। ମନଟି ଯିବ ସେ ପରମ ବାଇ, ପବନ ବହିଲେ ଜଳ ଦିଶଇ। ଜଳ ହଲିଲେ କି ଦିଶିବ ମୁହଁ, ସକଳ ଦିଗକୁ କଲେ ତୁ ଲୟ। କାହାକୁ ଧ୍ୟାନ ଯେବେ ପୁଣ କଲା, ଏକଥା ମୋ ମନେ ସଂଶୟ ହେଲା। ବଡ଼ ଗହନ ଏ କଥା ଅଟଇ, କେ ସାଧି ପାରିଲା କି ମୂଳ ତହିଁ? ବୋଇଲେ ଶୁଣରେ ମୋର ନନ୍ଦନ, ଫଳ ଲଭିଛି ସେ ସାଧି ଅର୍ଜୁନ। ସାଧନା ଥିଲା କୋ କନ୍ୟାକୁ ନେଲା, ରାଧା ଚକ୍ର ବିନ୍ଧି ଉଭା ହୋଇଲା। ନୋହିଲା ନୋହିଲା ବୋଲନ୍ତି ବାବୁ, କୃଷ୍ଣ ଦୟା ଥିଲେ ପୁଣ ବିନ୍ଧିବୁ। ପଞ୍ଚମନକୁ ସେହି ସ୍ଥିର କଲା, ବାୟୁକୁ ସେଇ ଚାହିଁଣ ରହିଲା। ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି, ସୁମନ ସଙ୍ଗରେ ଯାହାର ଗୋଷ୍ଠୀ। ଲାଖ ବିନ୍ଧିବାର ତଳେ ରାଧା ଚକ୍ର ଉଡ଼ି ବସିଲେ ତଳେ। ଲାଖ ବିନ୍ଧିବାର ଚରଚା ବେଳେ ରାଧା ଚକ୍ର ଛିଡ଼ି ପଡ଼ିଲା ତଳେ। ସମସ୍ତେ ଉଠିଣ ପଳାଇ ଗଲେ।
ପୁରୁଷେ ବଡ଼ ଉଶ୍ୱାସ ଭାବରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ ତତ୍ତ୍ୱବୋଧିନୀ ଟୀକାସାରେ ରାମଚନ୍ଦ୍ର ବୋଧନେ କଳି ନିର୍ଣ୍ଣୟ ବର୍ଣ୍ଣନେ ନାମ ଷଷ୍ଠାଧ୍ୟାୟଃ। ଜୟ ଜଗନ୍ନାଥ।